ସାରା ଦେଶର 1,80,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏନସି ଟ୍ୟାଗ୍ ହଟାଇବା ଦାବିରେ ଏନ୍ଆଇଓଏସ୍ ଡିଲିଟ୍ ଶିକ୍ଷକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଶିକ୍ଷକମାନେ ଆଜି ଢେଙ୍କାନାଳରେ ଗଣ ଗିରଫଦାରୀ ଦେଇଛନ୍ତି। ତୁରନ୍ତ ଏନସି ଟ୍ୟାଗ୍ ହଟା ନଗଲେ ସାରା ଦେଶର ଲକ୍ଷାଧିକ ଶିକ୍ଷକ ନୂଆଦିଲ୍ଲୀରେ ପହଞ୍ଚି ଆଗାମୀ 13 ଜାନୁଆରୀ 2022ରେ ସଂସଦ ଭବନ ଘେରିବାକୁ ବାଧ୍ୟ ହେବେ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଏହି ପୀଡ଼ିତ ଶିକ୍ଷକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 29 ନଭେମ୍ବରରୁ 3 ଡିସେମ୍ବର ଯାଏଁ 5 ଦିନ ପାଇଁ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ସାରା ଦେଶର ଶିକ୍ଷକ ପ୍ରତିନିଧିମାନେ ଇଞ୍ଜିନିୟର ହୋତାଙ୍କ ନେତୃତ୍ୱରେ ଧାରଣା ଦେଇଥିଲେ। ତା ପୂର୍ବରୁ 18 ନଭେମ୍ବର ଦିନ ସାରା ଦେଶର ପ୍ରତି ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ତାଳଚେରରେ ଶ୍ରୀ ପ୍ରଧାନଙ୍କ ଘର ସାମ୍ନାରେ ଧାରଣା ଦେଇଥିଲେ। ଏହା ସହିତ ବାଇକ୍ ରାଲି ମଧ୍ୟ କରିଥିଲେ। 2017 ମସିହାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏକ ସଂସ୍ଥା ଏନ୍ଆଇଓଏସ୍ରେ ଏହି ଶିକ୍ଷକମାନେ 2 ବର୍ଷିଆ ଡିଏଲ୍ଏଡ୍ କୋର୍ସ କରିଥିଲେ। ସେଥିପାଇଁ ପ୍ରତ୍ୟେକ ଶିକ୍ଷକଙ୍କୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏମାନେ ପରୀକ୍ଷା ଦେଇ ଡିଏଲ୍ଏଡ୍ କୋର୍ସ ମଧ୍ୟ ପାସ୍ କରିଥିଲେ। କିନ୍ତୁ ଏନ୍ଆଇଓଏସ୍ ସେମାନଙ୍କୁ ସାର୍ଟିଫିକେଟ୍ ନ ଦେଇ ଏନସି ଟ୍ୟାଗ୍ ଲଗାଇଦେଲା। ସେଥିପାଇଁ ଏହି ଶିକ୍ଷକମାନଙ୍କର ଚାକିରି ଏବେ ଚାଲିଯିବାର ଭୟ ସୃଷ୍ଟି ହୋଇଛି। ଦୀର୍ଘ 2 ବର୍ଷ ଧରି ଅନ୍ୟାୟରେ ଶିକାର ହୋଇ ଚାଲିଥିବା ଏହି ଶିକ୍ଷକମାନେ ଯେତେବେଳେ ଏନ୍ଆଇଓଏସ୍ ପାଖରେ ଅଭିଯୋଗ କରୁଛନ୍ତି, ସେତେବେଳେ ଉକ୍ତ ସଂସ୍ଥା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଆଉ ଗୋଟିଏ ସଂସ୍ଥା ଏନ୍ସିଟି ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚାହୁଁଛି। ଯେବେ ସେମାନେ ଏନ୍ସିଟି ପାଖରେ ଅଭିଯୋଗ କରୁଛନ୍ତି, ସେବେ ଉକ୍ତ ସଂସ୍ଥା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚାହୁଁଛି। ଆଉ ସବୁଠୁ ଦୁଃଖର ବିଷୟ, ଏମାନେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପାଖରେ ଅଭିଯୋଗ କଲେ ଆରଟିଇ 2009 ନିୟମ ଯୋଗୁଁ ଏନସି ଟ୍ୟାଗ୍ ଲାଗିଛି ବୋଲି କହି ମନ୍ତ୍ରାଳୟ ମଧ୍ୟ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛି। କିନ୍ତୁ ଆରଟିଇ 2009 ନିୟମରେ ଏନସି ଟ୍ୟାଗ୍ ସମ୍ବନ୍ଧରେ କିଛି ବି ଉଲ୍ଲେଖ ନାହିଁ। ତେବେ ସାରା ଭାରତର 1,80,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କର କୌଣସି ଭୁଲ ନଥାଇ ବିନା କାରଣରେ କାହିଁକି 2 ବର୍ଷ ହେଲା ହଇରାଣ କରାଯାଉଛି ବୋଲି ଇଞ୍ଜିନିୟର ହୋତା ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ବିଚାର କରି ତୁରନ୍ତ ଏହି ପୀଡ଼ିତ ଶିକ୍ଷକମାନଙ୍କର ଏନସି ଟ୍ୟାଗ୍ ହଟାଇବାକୁ ଆଦେଶ ଦେବା ନିମନ୍ତେ ଦାବି କରିଛନ୍ତି ଇଞ୍ଜିନିୟର ହୋତା। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
देश के 1,80,000 शिक्षकों का एनसी टैग हटाइए। भारत के प्रधानमंत्री नरेंद्र मोदी से अनुरोध है कि 1,80,000 शिक्षकों का एनसी टैग हटाइए। भारत के शिक्षा मंत्री धर्मेंद्र।